ବାଲିପାଟଣା ବ୍ଲକର ପ୍ରତାପ ରୁଦ୍ରପୁର ଆମେ କୌଣସି ଏକ କାମରେ ଯାଇଥିଲୁ। ବାଟରେ ଦେଖା ହେଇଗଲା ବାଳକାଟିର ଜଣେ ନାମୀ ମହୁଚାଷୀ ଶ୍ରୀ ଶୁଭେନ୍ଦ୍ର ପ୍ରସାଦ ସାହୁଙ୍କ ସାଙ୍ଗରେ। ମୁଁ ପଚାରିଲି, କୁଆଡ଼େ ଯାଉଛନ୍ତି? ସେ କହିଲେ, ତିନିଟା ମାଛି ଦଳ ଧରାହେବେ ଏଠି, ଆସନ୍ତୁ ଆମ ସାଙ୍ଗରେ ଦେଖିବେ କେମିତିଆ ଧରା ହେଉଛନ୍ତି ମାଛି। ବାସ୍, ଏ ସୁଯୋଗ ମୋର ହାତଛଡ଼ା କରିବାର ନଥିଲା। ମୁଁ ବି ଚାଲିଲି ତାଙ୍କ ପଛରେ ପଛରେ ଦେଖିବାକୁ ମାଛି ଦଳ କେମିତି ଧରା ହେଉଛି। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା ଟିକେ କହିବେ?
ଶୁଭେନ୍ଦ୍ର ପ୍ରସାଦ ସାହୁ।
ଆପଣ ଆଜି ଯେଉଁ ମାଛି ଦଳ ଧରିଲେ, ଆପଣ କେମିତି ଶିଖିଲେ ଏ ମାଛି ଏମିତି ଧରାଯାଏ ବୋଲି?
ମାଛି ଧରେଇବା ମୁଁ ତ ଶିଖିଥିଲି, ସେ ଭୁଲ ଭାଲ ସେତେବେଳେ ହେଉଥିଲା ବୋଲି ମାଛି ପଳାଉଥିଲେ। ନେଟର ଓଡ଼ିଶା ଗ୍ରୁପରେ ରହିଲା ପରେ ସବୁ ମୁଁ ଜାଣିଛି।
ଆଚ୍ଛା, ଏଥିରେ ଆପଣ ଟ୍ରେନିଂ ନେଇଛନ୍ତି?
ହଁ।
କୋଉଠୁ କୋଉଠୁ ଟ୍ରେନିଂ ନେଇଛନ୍ତି?
ନେଇଛି, ଆମ କେବିକେରେ ନେଇଛି, ତାପରେ ଆମର କେବିଆଇସିରେ ନେଇଛି, ଆଉ ଏମିତି ପ୍ରାଇଭେଟ୍ ବି କେତେ ବହୁତ ଜାଗାରେ ଯାଇଛି। ମୁଁ ବି ଏବେ ମାଷ୍ଟର ଟ୍ରେନର ହେଇଯାଇଛି। ଏବେ ବି ଯାଉଛି, ଗଭର୍ଣ୍ଣମେଣ୍ଟର ସବୁ ଟ୍ରେନିଂ ଦେବାକୁ ଯାଉଛି ବି। ଆମର ଯେଉଁ ଡେରାସ ଫାର୍ମ ଅଛି, ହର୍ଟିକଲଚରର ବଡ଼ ଫାର୍ମଟା, ସେଠି ବି ଯାଉଛି ଟ୍ରେନିଂ ଦେବା ପାଇଁ, ଫାର୍ମ ସ୍କୁଲଟା ସେଇଟା। ତାପରେ କେନ୍ଦ୍ରାପଡ଼ା ଯାଇଥିଲି, ଆଉ ତାପରେ ଦେବବ୍ରତ ସାହୁ ଥିଲେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପଠେଇଥିଲେ, ସେଠିକି ବି ଯାଇଥିଲୁ। ମାସିକିଆ ଟ୍ରେନିଂ ଦେଇକି ସେଠି ବି 70-80 ହଜାର ଟଙ୍କା ଇନକମ୍ କରିକି ଆସିଥିଲୁ।
ଯେବେଠୁ ଆରମ୍ଭ କଲେଣି, ଆପଣ ପ୍ରଥମେ କେତେଟା ବାକ୍ସ ରଖିଥିଲେ ଆଉ ଏଇନା କେତେଟା ବାକ୍ସ ଆପଣଙ୍କ ପାଖରେ ଅଛି?
ପ୍ରଥମେ ଥିଲା ଚାରୋଟି ପାଞ୍ଚଟି ଥିଲା, ଯେତେବେଳେ କି 97 ମସିହାରେ ଥିଲା ଚାରିଟା ପାଞ୍ଚଟା ବାକ୍ସ ଥିଲା। ବର୍ତ୍ତମାନ ମୋର ଏବେ 100 ଟପିଗଲାଣି।
100 ଟପିଗଲାଣି, ମାନେ ଆପଣ ଆଉ ବଢ଼େଇବାକୁ ଚାହୁଁଛନ୍ତି ନା ସେଇଠି ରହିବେ?
ଦଳ ବଢ଼ିବ, ବିକ୍ରି ଚାଲିବ। ସେ 100ଟି କିନ୍ତୁ ମଦର କଲୋନୀ 100ଟି ରହୁଥିବ, ଦଳ ବିକ୍ରି ଚାଲିଥିବ।
ଆପଣ ଏଇ ବିଜନେସ୍ ଛଡ଼ା ଅନ୍ୟ କ'ଣ କରୁଛନ୍ତି?
ମାଛ ଯାଆଁଳ ପ୍ରଡକ୍ସନ୍ କରୁଛି, ଫିସ୍ ପ୍ରଡକ୍ସନ୍, ଯାଆଁଳ ବିକ୍ରି କରୁଛି, କୁକୁଡ଼ା, ବତକ, ହଂସ, ଗାଈ ସବୁ ତ ଇଣ୍ଟିଗ୍ରେଟ୍ ଆଉ।
ଠିକ୍ ଅଛି।
ମୁଁ ଭଲ ଇନକମ୍ ବି କରୁଛି। ବର୍ଷକୁ ମିନିମମ୍ 3-4 ଲକ୍ଷ ଟଙ୍କା ମହୁ ଏଥିରୁ ମୁଁ ପାଇଯାଉଛି, ଦଳ ବିକିକି, ମହୁ ବିକିକି, ବାକ୍ସ ବିକିକି ମୁଁ ତାକୁ 3-4 ଲକ୍ଷ ଟଙ୍କା ପାଉଛି।
ଯାହା ହଉ, ବହୁତ ଧନ୍ୟବାଦ ଆପଣଙ୍କଠୁ ଏଇଟା ଜାଣିଲା ପରେ ଆମେ ବହୁତ ଖୁସି ହେଲୁ। ନମସ୍କାର।